ଅନେକ ନାରୀ ଏଇ ସତଟା ବହୁତ ଡେରିରେ ବୁଝନ୍ତି ଯେ ବିବାହ କେବଳ ପ୍ରେମରେ ଚାଲେ ନାହିଁ, ଆଉ କେବଳ ଆଡ଼ଜଷ୍ଟ କଲେ ମଧ୍ୟ ଚାଲେ ନାହିଁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ହେଲି ଶ୍ରାବଣୀ, ଆପଣଙ୍କର ସକାରାତ୍ମକ ପ୍ରଚାରିକା। ଆପଣ କ'ଣ ଜାଣନ୍ତି ଯେ ଅନେକ ନାରୀ ବିବାହ ପରେ ଧୀରେ ଧୀରେ ନିଜକୁ ହରେଇ ଦିଅନ୍ତି? ପ୍ରଥମେ ସେମାନଙ୍କର ପ୍ରାଥମିକତା ବଦଳେ। ସେମାନେ ନିଜକୁ ପ୍ରାୟୋରିଟି ନ ଦେଇକି ଅନ୍ୟମାନଙ୍କୁ ଦିଅନ୍ତି। ତାପରେ ନିଜର ରୁଟିନ୍ ବଦଳାନ୍ତି ଆଉ ଦିନେ ଦିନେ ତାଙ୍କର ସ୍ୱପ୍ନ ହିଁ ଭୁଲିଯାଆନ୍ତି। ଏମିତି ଗୋଟେ ଦିନ ଆସେ ଯେତେବେଳେ ସେମାନେ କେବଳ ରେସ୍ପନ୍ସିବିଲିଟି ପୂରା କରନ୍ତି, କିନ୍ତୁ ନିଜ ଭିତରେ ଖାଲି ଥିବା ଅନୁଭବ କରନ୍ତି। ସମସ୍ତଙ୍କୁ ଖୁସି ରଖି ରଖି ନିଜଠାରୁ ଦୂର ହୋଇଯାଆନ୍ତି। ଆଉ ୟା ଭିତରେ କଠୋର ସତ୍ୟ କ'ଣ ଜାଣନ୍ତି? ଯଦି ଆପଣ ନିଜକୁ ଅଣହେଳା କରିବେ, ତାହେଲେ ଦୁନିଆ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଲାଇଟଲି ନେବା ଆରମ୍ଭ କରିବ। ସାକ୍ରିଫାଇସ୍, ଆତ୍ମବଳିଦାନ ହେଲ୍ଦି ମ୍ୟାରେଜରେ ନୁହେଁ, କେବଳ ଘର ନୁହେଁ, ଦୁଇ ଜଣଙ୍କର ଇମୋସନାଲ୍ ସେଫ୍ଟି ମଧ୍ୟ ଗୋଟେ ହେଲ୍ଦି ମ୍ୟାରେଜରେ ଦରକାର। ଏଇଟା ମନେ ରଖନ୍ତୁ ଯେ ଭଲ ନାରୀ ହେବାର ଅର୍ଥ ନିଜର ଆଇଡେଣ୍ଟିଟି ହରାଇ ଦେବା ନୁହଁ। ଆପଣ ଯଦି ଗୋଟେ ଭଲ ନାରୀ ହେବାର ଆଇଡେଣ୍ଟିଟିକୁ ନିଜର ସେଲ୍ଫ ରେସ୍ପେକ୍ଟ ସହିତ ଆପଣେଇବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠି ମୋର ଫ୍ରି ୱେବିନାରରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇକି ଇନଭାଇଟ୍ କରିପାରିବି ଆଉ ଆପଣଙ୍କୁ ଦେଖାଇ ପାରିବି କିପରି ଆପଣଙ୍କର ଆତ୍ମସମ୍ମାନ, ଆତ୍ମପରିଚୟକୁ ଆପଣ ଆପଣଙ୍କର ବାହାଘରରେ, ଆପଣଙ୍କର ମ୍ୟାରିଡ଼ ଲାଇଫ୍ରେ ବଜାୟ ରଖିପାରିବେ। ଏବେ ମୋତେ କମେଣ୍ଟରେ କୁହନ୍ତୁ, ବିବାହ ଆପଣଙ୍କଠୁ ସବୁଠୁ ବଡ଼ କ'ଣ ଲେସନ୍ ଶିଖାଇଛି? ଯଦି ଆପଣଙ୍କୁ ଏହି ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ସିରିଜ୍ରେ। ଜୟ ଜଗନ୍ନାଥ।